ଆରମ୍ଭ କରିବା ଆଜିର ବିତର୍କ, ସ୍ମାର୍ଟ ସ୍କୁଲ କେତେ ସ୍ମାର୍ଟ? ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ, ବିଜେପି ମୁଖପାତ୍ର ଯତୀନ ମହାନ୍ତି ଏବଂ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଗାଁ ସ୍କୁଲ ସହରୀ ସ୍କୁଲ ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ। ପ୍ରାଇଭେଟ ସ୍କୁଲ ଯେମିତି ଚକାଚକ ଦେଖାଯାଉଛି, ଆମ ଓଡ଼ିଆ ମିଡିୟମ ସ୍କୁଲ ମଧ୍ୟ ସେମିତି ଚକାଚକ ଦେଖାଯିବ। ଫଣ୍ଡର ମଧ୍ୟ ଅଭାବ ନାହିଁ। ଇଏ ବେଶ ଭଲ କଥା କି ସ୍ମାର୍ଟ କ୍ଲାସରୁମ୍ ହେବ। କିନ୍ତୁ ଆଜି ଆମେ ଏକ ରିଆଲିଟି ଚେକ୍ ମଧ୍ୟ ଓଟିଭିରେ ଦେଖେଇଥିଲୁ, ଆପଣ ଦେଖିଥିବେ ମଧ୍ୟ। ସେଇଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଆମ ସ୍ମାର୍ଟ ସ୍କୁଲ କେତେ ସ୍ମାର୍ଟ?
ୟା ପୂର୍ବରୁ ଆମେ ସ୍ମାର୍ଟ ସିଟି କଥା ସରକାର କହିଲେ, ଆଉ ସେ ସ୍ମାର୍ଟ ସିଟି ଅବସ୍ଥା କ'ଣ ଆମେ ଜାଣିଲେ। ଏବେ ଏବେ ସରକାର ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି, ଆଉ ସ୍ମାର୍ଟ ଇନଫ୍ରାଷ୍ଟ୍ରକ୍ଚର ନଥାଇକି ସ୍ମାର୍ଟ କାର୍ଡ଼ର ଅବସ୍ଥା କ'ଣ ହେବ ଆପଣ ଜାଣିଛନ୍ତି। ବର୍ତ୍ତମାନ ସ୍କୁଲକୁ ସ୍ମାର୍ଟ କରାଯାଉଛି। ସ୍କୁଲର ସ୍ମାର୍ଟ କଥା କହିଲା ବେଳେ କେଉଁଥିରେ ସ୍ମାର୍ଟନେସ୍ ଆମେ ଦେଖିବା? ଚୂନ ଦେଇକି ଦେଖିବା ନା ବ୍ଲାକବୋର୍ଡ ଦେଇକି, ସ୍ମାର୍ଟ ବ୍ଲାକବୋର୍ଡ ଦେଇକି ଦେଖିବା ନା ଡେସ୍କ ଚେୟାର ପକେଇ ଦେଇକି କହିବା ସ୍ମାର୍ଟ ହେଇଗଲା ସ୍କୁଲ? ସ୍କୁଲ ସ୍ମାର୍ଟ ହେବ ସେତେବେଳେ ଯେତେବେଳେ ପାଠଟା ସେଠି ହେବ। ଆଉ ପାଠ କେମିତି ହେବ ନା ଯଦି ଶିକ୍ଷକ ଭଲ ଶିକ୍ଷକ ଥିବେ। ମୋ ସ୍କୁଲ ଯେଉଁଠି ପାଠ ପଢ଼ୁଥିଲି ମୁଁ, ଏଭଳି ସ୍ମାର୍ଟ ନଥିଲା, କିନ୍ତୁ ଅନ୍ୟ ଦିଗରେ ମୋ ସ୍କୁଲ ଭାରି ସ୍ମାର୍ଟ ଥିଲା। ମୋ ସ୍କୁଲକୁ ଗାଁ ଲୋକ ଗଢ଼ିଥିଲେ, ଇଟା ନିଜେ କାଟିଥିଲେ, ଗଛ ଆଣିକି ଇଏ ପକାଉଥିଲେ, ପକେଇକି ତାକୁ ମାନେ ସ୍କୁଲ ତିଆରି କରିଥିଲେ। ଆଉ ସେଇ ସ୍କୁଲରୁ ଯେଉଁ ପିଲାମାନେ ବାହାରୁଥିଲେ, ସେ ପିଲାମାନେ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ବଡ଼ ଅଫିସର।
ଆଉ ଗୋଟେ କଥା,
ଆଜି ଦିନ
ଇନାଗୁରେସନ କଲେ ମୁଖ୍ୟମନ୍ତ୍ରୀ, ଇନାଗୁରେସନ କଲେ, ବାହାର ଏକଦମ ଚକାଚକ, କିଛି ଜାଗାରେ ଭିତରେ ଡେସ୍କ ଗୁଡ଼ିକ ମଧ୍ୟ ସଜା ହେଇକି ରଖାଯାଇଛି ପୁରା ବଢ଼ିଆ ଭାବେ, ଆପଣଙ୍କୁ ଦେଖିଲେ ଆପଣଙ୍କର ଆଖି ଲଖି ରହିବ। କିନ୍ତୁ ବ୍ଲାକବୋର୍ଡ ନାହିଁ, କେଉଁଠି ଶିକ୍ଷକ ନାହାନ୍ତି, ପିଇବା ପାଣି ନାହିଁ, ମାନେ କମ୍ପ୍ଲିଟ୍ ପୁରା ହୋଇନି ଅନେକ ଜାଗାରେ। ଅସ୍ତରଙ୍ଗରୁ କୁହନ୍ତୁ, ଉଦଳା କଥା କୁହନ୍ତୁ, କିନ୍ତୁ ଇନାଗୁରେସନ ହେଲା। ଇଏ ତରବରିଆ ଉଦ୍ଘାଟନ କାହିଁକି?
ସେ କଥା ମୁଁ କହୁଛି, ଜଷ୍ଟ ଆପଣଙ୍କୁ କହୁଥିଲି, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେ ସ୍କୁଲ ମଧ୍ୟ ସ୍ମାର୍ଟ ହେଇଛି। ମୁଁ 2 ମାସ ହେଲା ଦେଖୁଛି ଆମ କିଛି ଲୋକ ସେଠି, ଆମ ହେଡ଼ମାଷ୍ଟର ଏମାନେ ପୁରା କସରତ କରୁଛନ୍ତି କେମିତି ତାକୁ ମାନେ ଇନାଗୁରେସନ୍ କେମିତି ହେବ, ସେଥିପାଇଁ କରୁଛନ୍ତି ସବୁ।
କ'ଣ ପାଇଁ?
ସେଥିପାଇଁ ମୁଁ ଆସୁଛି ସେ ପଏଣ୍ଟକୁ। ଏଇଥିପାଇଁ ଯେ ସରକାର ଦେଖେଇବାକୁ ଚାହୁଁଛନ୍ତି, ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ନିଜର ଗୋଟେ ଭାବମୂର୍ତ୍ତି ଆଙ୍କିବାକୁ ଚାହୁଁଛନ୍ତି ଯେ ଆମେ ସବୁ ସ୍କୁଲକୁ ସ୍ମାର୍ଟ କରିଦେଲୁ। କିନ୍ତୁ ସେ ସ୍ମାର୍ଟ କରିବା ଅନ୍ତରାଳେ ଏ ସ୍କୁଲ ଗୁଡ଼ିକର ବାସ୍ତବିକତା, ଯେଉଁ ସ୍ମାର୍ଟନେସ୍ ରହିବା କଥା, ଯେଉଁ କଥା ଏ ହେଉନାହିଁ, ଏ କଥା ସ୍ପଷ୍ଟ। ଆଜି ବି 9000 ପାଖାପାଖି ଶିକ୍ଷକ ଅଛନ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ, ମାତ୍ର 7000 8000 ଟଙ୍କା ଦରମା ପାଉଛନ୍ତି। ଆପଣ କ'ଣ ତାଙ୍କ ପାଖରୁ ଏକ୍ସପେକ୍ଟ କରିବେ ଯେ ସେମାନେ ସେ ସ୍ମାର୍ଟ ସ୍କୁଲ, ତଥାକଥିତ ସ୍ମାର୍ଟ ସ୍କୁଲ ଭିତରେ ସେମାନେ ସ୍ମାର୍ଟ ଶିକ୍ଷାଦାନ ଦେଇପାରିବେ?
ଆଚ୍ଛା, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ଏକମତ ହେବେ ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କ କଥାରେ? କାହିଁକିନା ଏମିତି ବି ତ ହେଇପାରେ ଯେ ଟପ୍ ଲେଭେଲରେ ଇଏ କଥା ନଥିବ, ମୁଖ୍ୟମନ୍ତ୍ରୀ ଜାଣିନଥିବେ, ପ୍ରଶାସନିକ ଅଧିକାରୀ ଜାଣିନଥିବେ, ଇନାଗୁରେସନ କରିଥିବେ, ଟାର୍ଗେଟ ଦିଆଯାଇଛି, ଠିକାଦାର ମାନେ ବାହାରକୁ ଚକାଚକ କରିଦେଇଥିବେ, କିନ୍ତୁ ଭିତର କଥା ଜଣା ବି ନଥିବ। ଏମିତି ବି ତ ହେଇଥାଇପାରେ।
ନାଇଁ, କୋଉ କଥା ଯେ ସରକାରଙ୍କୁ ଜଣା ନାହିଁ, ଏ କଥା ଭାବିକି ଆମେ ଯଦି କହିବା ଯେ ସରକାରଙ୍କୁ ଜଣା ନାହିଁ ତେଣୁ ଅବସ୍ଥା ଏମିତି ହେଇଛି, ତାହେଲେ ଏଇଟା ସରକାରଙ୍କ ଚରମ ବିଫଳତା। ସରକାର ଯଦି ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ଚିଫ୍ ସେକ୍ରେଟାରୀ ଜାଣୁନାହାନ୍ତି, ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଜାଣୁନାହାନ୍ତି ଏବଂ ଏଜୁକେସନ ସେକ୍ରେଟାରୀ ଜାଣୁନାହାନ୍ତି, ତାହେଲେ ଏ ସରକାର ଅଜଣା ଅବସ୍ଥାରେ ସେ କାମ କରୁଛନ୍ତି କେମିତିଆ? କିନ୍ତୁ କଥା ହେଉଛି ଯେଉଁ କଥାଟି ସୁଦର୍ଶନ ଭାଇ କହିଲେ ଯେ smart school, smart card, smart road, smart city, ୟା ଆଗରୁ ଆଉ ସରକାର ଆଉ ଗୋଟେ କଥା କହୁଥିଲେ। ଆପଣ ଯଦି ସେ ନାରେସନ୍ ସବୁ ଦେଖିବେ, ଏ ସରକାରଙ୍କର ଗୋଟେ କଥା ସବୁବେଳେ କୁହନ୍ତି ବିଶ୍ୱସ୍ତରୀୟ, ବିଶ୍ୱସ୍ତରୀୟ ଟୀକା, ବିଶ୍ୱସ୍ତରୀୟ ମେଡ଼ିକାଲ, ବିଶ୍ୱସ୍ତରୀୟ ରାସ୍ତା, ବିଶ୍ୱସ୍ତରୀୟ, ଏ ଅନେକ ଦୁଇଟି କଥା ତାଙ୍କର ଥାଏ। ଗୋଟିଏ ପଟେ ବିଶ୍ୱସ୍ତରୀୟ, ଆଉ ଗୋଟେ ହେଲା ସ୍ମାର୍ଟ। ବର୍ତ୍ତମାନ ଏଇ ଦୁଇଟି ଯାକକୁ ଏତେ ଦୁଇଟା ଯାକ କଥାରେ ଏତେ ପ୍ରକାର ଭାଣ୍ଡାମି ଅଛି ଯେ ତାକୁ ଯଦି ସେମାନଙ୍କୁ ପଚାରୁଛି ଆପଣ ତାମାନେ କ'ଣ ବୁଝନ୍ତି, ସେ କଥା ସିଏ ଏଥିରେ ସମ୍ପୂର୍ଣ୍ଣ ରୂପେ ନୀରବ ରହିବାକୁ ବାଧ୍ୟ ହେବେ। ଆପଣ ଗୋଟେ କଥା କୁହନ୍ତୁ, ସ୍ମାର୍ଟ ସ୍କୁଲ, ସ୍ମାର୍ଟ ସ୍କୁଲରେ କ'ଣ କରାଗଲା? ରଙ୍ଗ ଦିଆଗଲା, ସେ ପୁରୁଣା ଘରେ ରଙ୍ଗ ବୋଳି ଦିଆଗଲା। ଯେମିତି ପୁରୁଣା ପାଇଖାନା ଘରେ ରଙ୍ଗ ବୋଳିକି ବିଲ୍ କରିକି ନେଇ କଣ୍ଟ୍ରାକ୍ଟର ନେଇଗଲେ, ପୁରୁଣା କୂଅରେ ଚୂନ ବୋଳିକି କଣ୍ଟ୍ରାକ୍ଟର ମାନେ ବା ପଞ୍ଚାୟତର ସରପଞ୍ଚ ମାନେ ପଇସା ଖାଇଗଲେ, ସେମିତି ଇଏ ପୁରୁଣା ଘରେ ରଙ୍ଗ ବୋଳିକି ପଞ୍ଚାୟତ ନିର୍ବାଚନ ପାଇଁ ପାଣ୍ଠି ଯୋଗାଡ଼ କରିବାର ଇଏ ଗୋଟେ ଅଭିନବ ଉପାୟ। ଏବଂ ଦ୍ୱିତୀୟ କଥା ହେଲା ସେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି କୁହାଗଲା ଯେ ସ୍ମାର୍ଟ ତୁମର ସ୍କୁଲ କରିଦିଆଗଲା।
ଟିଚର ସେଇଆ, ଘର ସେଇଠି, ଖାଲି ଆପଣ ଡେସ୍କ ବେଞ୍ଚ କିଣିଦେଲେ, କାହିଁକିନା ଏଥିରୁ ପିସି ମିଳିବ, ଯେଉଁ କମ୍ପାନୀ ସପ୍ଲାଇ କରିବ ତା ଦେହରୁ ବ୍ୟାପକ ପିସି ଆପଣ ପାଇବେ। ତା ଦ୍ୱିତୀୟ କଥା, ତୃତୀୟ କଥା ହେଲା ସେ ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ। 80 ଭାଗ ସ୍କୁଲରେ ବାଳିକାଙ୍କ ପାଇଁ ଶୌଚାଳୟ ନାହିଁ। ଆଜି ବି ପୁଅ ପିଲା ପାଇଁ ଶୌଚାଳୟ ନାହିଁ। ସେଠି ଖେଳିବା ପାଇଁ ଖେଳ ପଡ଼ିଆର ଅବସ୍ଥା ଦୁରାବସ୍ଥା। ସେ ସ୍କୁଲରେ ଟିଚର ନାହାନ୍ତି, ସେ ସ୍କୁଲରେ ଲାବୋରେଟୋରୀ ନାହିଁ। ଆଉ ତାହେଲେ କ'ଣ ସ୍ମାର୍ଟ ସିଟି ହେଲା, ସ୍ମାର୍ଟ ସ୍କୁଲ ହେଲା? ସ୍ମାର୍ଟ ସ୍କୁଲ ମାନେ କ'ଣ? ଆପଣ ସ୍ମାର୍ଟ ସ୍କୁଲ ଗୋଟେ ଚାର୍ଟର ବନେଇଲେ କି ଯେ
ଆପଣ ସ୍ମାର୍ଟ ସ୍କୁଲ ପ୍ରକଳ୍ପ କିନ୍ତୁ ବେଶ ଭଲ ପ୍ରକଳ୍ପ ସାର୍।
ତେଣୁ ସ୍ମାର୍ଟ ନାଇଁ, ସ୍ମାର୍ଟ ସ୍କୁଲର କେବଳ ନାଁଟି ସ୍ମାର୍ଟ।
ଆପଣ ତାକୁ ଖରାପ କହୁଛନ୍ତି କି? ଆପଣ ତାକୁ ଖରାପ କହୁଛନ୍ତି କି? ଆଉ ଯେତେବେଳେ ଆମ ପିଲାମାନେ ପାସ୍ କରିବେ, ସିବିଏସ୍ଇ ପିଲାଙ୍କ ସହିତ କମ୍ପିଟ୍ କରିବେ, ଆପଣ କେମିତି କମ୍ପିଟ୍ କରିବେ ଯେତେବେଳେ ପିଲାମାନେ ସେମିତି ଆଟମୋସ୍ଫିୟର ପାଇବେ, ପାଠ ପଢିବେ?
ଆମେ କହୁଛୁ ଯେ ଗୋଟିଏ ସ୍ମାର୍ଟ ସ୍କୁଲ ପାଇଁ କ୍ରାଇଟେରିଆ ଆପଣ ତିଆରି କରନ୍ତୁ। ସ୍ମାର୍ଟ ସ୍କୁଲ ମାନେ କ'ଣ? ରଙ୍ଗ କେବଳ କାନ୍ଥର ରଙ୍ଗ ନୁହେଁ। ସ୍ମାର୍ଟ ସ୍କୁଲର ଅର୍ଥ ହେବା ଦରକାର ଯେ ସ୍କୁଲରେ ସବୁ ସବଜେକ୍ଟରେ ଟିଚର ଥିବା ଦରକାର ପୂର୍ଣ୍ଣ ମାତ୍ରାରେ, ଯେତିକି ପିଲା ସେତିକି ଟିଚର, ପ୍ରପୋର୍ସନେଟ୍।
ଶିକ୍ଷକ ପୁଣି ଧାରଣାରେ
ତାର ଯୋଉ
ନାଇଁ,
ବସୁଛନ୍ତି।
ଏକ ଅନୁପାତିକ ଭାବରେ ସଠିକ।
ରାଜଶ୍ରୀ, ଗୋଟେ ଖାଲି ଜଷ୍ଟ ପ୍ରଶ୍ନ ଏ ସ୍ମାର୍ଟ, ଯୋଉ ସ୍ମାର୍ଟ କଥା କହୁଛୁ ଆମେ, ଏ ସ୍ମାର୍ଟର ପରିଭାଷା କ'ଣ?
ହଁ,
କାହା ତୁଳନାରେ ଆମେ ସ୍ମାର୍ଟ କହୁଛୁ? ଆପଣ ଯୋଉ କଥା କହିଲେ ଯେ ସ୍ମାର୍ଟ କାହା ତୁଳନାରେ କରୁଛୁ, ପ୍ରାଇଭେଟ ସ୍କୁଲ ତୁଳନାରେ? ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ୟା ପୂର୍ବରୁ 10-12 ବର୍ଷ ପୂର୍ବରୁ ଘରୋଇ ସ୍କୁଲ ନଥିଲା, ସବୁ ଯେଉଁମାନେ ଥିଲା ସରକାରୀ ସ୍କୁଲ। ଆଉ ଯେଉଁମାନେ ବର୍ତ୍ତମାନ ଦେଖିବେ senior IAS officer, OAS officer, IPS officer ଯେଉଁମାନେ ଅଛନ୍ତି, କୋଉଠୁ ପାସ୍ କରୁଥିଲେ ସେମାନେ? କୋଉଠି ପଢୁଥିଲେ ସେମାନେ?
ସରକାରୀ ସ୍କୁଲରୁ, ଓଡ଼ିଆ ମିଡିୟମରୁ,
ମୁଁ
ସେମାନେ ଏଇ ଓଡ଼ିଆ ମିଡିୟମରେ ପାଠ
ରାଇଟ୍? ହଁ
ଟିକେ ଟିକେ ସୁଦର୍ଶନ, ମୁଁ ସୁଦର୍ଶନ
ପଢୁଥିଲେ ଏବଂ ସେମାନେ ସ୍ମାର୍ଟ ହେଇଛନ୍ତି ସେମାନେ ଆଜି ଦିନରେ।
ହଁ
ଭାଇ, ମୁଁ ସୁଦର୍ଶନ ଭାଇଙ୍କ କଥାରେ ସମ୍ପୂର୍ଣ୍ଣ ଏଗ୍ରିମେଣ୍ଟ ରାଜି ନୁହେଁ, କଥା ହେଇପାରେ, କିନ୍ତୁ କଥା ହେଉଛି ଆଜିର ସମୟ ବଦଳିଛି। ଆମ ଭଳି ଆମେ ଯେଉଁଭଳି ଭାବରେ ଖପରା ସ୍କୁଲରେ କିମ୍ବା ଆମର ଚାଳ ନଥିବା ସ୍କୁଲରେ ବା ଚାଳ ସ୍କୁଲରେ ପାଠ ପଢ଼ୁଥିଲୁ, ସେ ଆବଶ୍ୟକତା ନାହିଁ, ସେ ହେବା ବି ଉଚିତ ନୁହେଁ। ସେ ସମୟ ବଦଳିଛି ଏବଂ ସମୟ ବଦଳିବା ସହିତ ଲୋକଙ୍କର ରୁଚି ବି ବଦଳିଛି, ପିଲାଙ୍କର ସ୍ମାର୍ଟନେସ୍ ବି ବଦଳିଛି, ସବୁ କଥା ଠିକ୍ ଅଛି। କିନ୍ତୁ ଆପଣ ଯେଉଁ ସ୍ମାର୍ଟ ସ୍କୁଲ କଥା କହୁଛନ୍ତି, ସେ ସ୍ମାର୍ଟ ସ୍କୁଲର କ୍ରାଇଟେରିଆ ଆପଣ ଟିକେ ଖବରକାଗଜରେ ଦିଅନ୍ତୁ, ଗଣମାଧ୍ୟମରେ ଦିଅନ୍ତୁ। ଗୋଟିଏ ସ୍କୁଲ ସ୍ମାର୍ଟ ହେବା ପାଇଁ କ'ଣ କ'ଣ ତା ଦରକାର, କ୍ରାଇଟେରିଆ ଦରକାର? ସ୍କୁଲରେ ଇଣ୍ଟରନେଟ୍ ଥିବା ଦରକାର, ସ୍କୁଲରେ ଏତିକି କମ୍ପ୍ୟୁଟର ଥିବା ଦରକାର, ସ୍କୁଲରେ ଏତିକି ଟିଚର ଆଉ ଷ୍ଟୁଡେଣ୍ଟ ପ୍ରପୋର୍ସନ ଥିବା ଦରକାର, ସ୍କୁଲରେ ଶୌଚାଳୟ ଥିବା ଦରକାର, ସ୍କୁଲରେ ଡେସ୍କ ବେଞ୍ଚର ସଫିସିଏନ୍ସି ଥିବା ଦରକାର, ସ୍କୁଲରେ ସାନିଟେସନଠୁ ଆରମ୍ଭ କରିକି ସ୍କୁଲରେ ତମାମ ପ୍ରକାରର ଚୌକିଦାରୀଠୁ ଆରମ୍ଭ କରିକି ସିକ୍ୟୁରିଟି ବ୍ୟବସ୍ଥା ଥିବା ଦରକାର ଏବଂ ପାଠ ପଢ଼ିବା ପାଇଁ ଯେଉଁ ସ୍କୁଲ ଟିଚର ଆସିବେ ସେମାନେ ପ୍ରକୃତରେ ତାଙ୍କର ପରଫର୍ମାନ୍ସ ଷ୍ଟଡି ହେବା ଦରକାର। ତାହେଲେ ଆପଣ ଗୋଟିଏ ସ୍କୁଲକୁ ସ୍ମାର୍ଟ ସ୍କୁଲ କହିବେ। ଏ କଥାକୁ ସରକାର ବର୍ତ୍ତମାନ ନିଶ୍ଚିତ କରନ୍ତୁ। କିନ୍ତୁ ସରକାର ତ ଦେଉଛନ୍ତି, ବର୍ତ୍ତମାନ ତ 70 ଭାଗ ସ୍କୁଲରେ ବାଳିକାଙ୍କ ପାଇଁ ଶୌଚାଳୟ ନାହିଁ।
ହଁ
ସେଠି ଖେଳ ପଡ଼ିଆର ଅବସ୍ଥା ମୁଁ ଯାହା କହିଲି ଦୁରାବସ୍ଥା, ଖେଳ ପଡ଼ିଆ ନାହିଁ। ସେ ସ୍କୁଲରେ କେତେବେଳେ ସାପ ପଶିଗଲାଣି, ତ ତାକୁ କେବଳ ଓଳିବା ପାଇଁ ଲୋକ ନାହାନ୍ତି। ତାହେଲେ ଆପଣ ସେ ସ୍ମାର୍ଟ ସ୍କୁଲର ଅର୍ଥ କ'ଣ?
ଓକେ,
ଖାଲି କାନ୍ଥ ବାଡ଼ରେ ଯେଉଁ ରଙ୍ଗ ବୋଳିକି ଯେଉଁ ଚିତ୍ର କରିକି ଆପଣ କହୁଛନ୍ତି ଯେ ସ୍ମାର୍ଟ ଗାର୍ଡ, ତାକୁ ମୁଖ୍ୟମନ୍ତ୍ରୀ ବସିକି ତାଙ୍କର ଯେଉଁ ଭର୍ଚୁଆଲ ମୋଡରେ ତାକୁ ଉଦ୍ଘାଟନ କରୁଛନ୍ତି।
ଓକେ।
ଆଜି ଯଦି ସେଇଟା ସ୍ମାର୍ଟ ସ୍କୁଲ, ତାହେଲେ ସେଇଟା ହେଉଛି ସ୍ମାର୍ଟ।
ଆମ ସହିତ ଶିକ୍ଷାବିତ୍ ଅଛନ୍ତି।
ମୁଁ ବାରମ୍ବାର କହୁଛି, ଏ ସ୍ମାର୍ଟ ସ୍କୁଲ ନାଁରେ, ରାଜଶ୍ରୀ ମ୍ୟାଡ଼ାମ, ଗୋଟେ ମିନିଟ୍, ଏ ସ୍ମାର୍ଟ ସ୍କୁଲ ନାଁରେ ସ୍ମାର୍ଟ ଚୋରି ଚାଲିଛି, ସ୍ମାର୍ଟ ପିସି କଲେକ୍ସନ ଚାଲିଛି, ୟା ଛଡ଼ା ଅନ୍ୟ କିଛି ହଉନାହିଁ।
ସ୍ମାର୍ଟ ସ୍କୁଲର କ୍ରାଇଟେରିଆ ହୁଏତ କମଳା ପ୍ରସାଦ ମହାପାତ୍ର ବେଶୀ ଭଲରେ କହିପାରିବେ। ଆଜ୍ଞା, ଓକେ। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ସ୍ମାର୍ଟ ସ୍କୁଲର ପରିଭାଷା କ'ଣ, କ୍ରାଇଟେରିଆ କ'ଣ, କ'ଣ ହେଲେ ଆପଣ ଗୋଟେକୁ ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ କରିବେ ଯେଉଁଟାରୁ ସ୍ମାର୍ଟ ପିଲା ବାହାରିବେ?
ନାଇଁ, ମୋତେ ଲାଗୁଛି କେତେ ଦିନ ହେଲାଣି ମୁଁ ଦେଖୁଛି ଆମ ସରକାରଙ୍କର ଗୋଟେ ଅବସେସନ୍ ହେଇଯାଇଛି, ଗୋଟେ ଯେଉଁ କହନ୍ତିନି ମାନିଆ, ଗୋଟେ ଭିତରେ ପଶିଯାଇଛି, ସବୁ ସ୍ମାର୍ଟ, ସବୁ ସ୍ମାର୍ଟ ଆଉ ସବୁ ମୋ କଲେଜ, ମୋ ସ୍କୁଲ, ମୋ ବସ୍, ମୋ ସାଇକେଲ, ସେମିତି ସ୍ମାର୍ଟ କାର୍ଡ଼, ସ୍ମାର୍ଟ ସ୍ୱାସ୍ଥ୍ୟ ଯୋଜନା, ସ୍ମାର୍ଟ ରୋଡ଼, ସ୍ମାର୍ଟ ସିଟି, ଏସବୁ ଚାଲିଛି। କିନ୍ତୁ ତା ପୂର୍ବରୁ ଜାଣିବା ଦରକାର ଯେଉଁଟା ଆପଣ ପଚାରିଲେ ରାଜଶ୍ରୀ, ଯେ ସ୍ମାର୍ଟର ପରିଭାଷାଟା କ'ଣ, ତାର ଡେଫିନେସନଟା କ'ଣ, ତାର ଫିଚର୍ସ କ'ଣ।
ଆଜ୍ଞା ଆଜ୍ଞା,
ସ୍ମାର୍ଟ ମାନେ କ'ଣ କେବଳ ବାହାର ଚାକଚକ୍ୟଟା ସ୍ମାର୍ଟ ନା ଭିତର ଯେଉଁଟାକି ଗୋଟେ ଗାଡ଼ି ଆପଣ କୁହନ୍ତୁ, ଗୋଟେ ଧରନ୍ତୁ କାର୍, ଉପରଟା ଚାକଚକ୍ୟ ହେଇଥିବ କିନ୍ତୁ ଇଞ୍ଜିନଟା ଗୋଟେ ପୁରୁଣା ଇଞ୍ଜିନ ବା ଭଙ୍ଗା ଇଞ୍ଜିନ, ଧତଡ଼ା ଇଞ୍ଜିନ ଦିଆହେଇଥିବ, ସେ ତ ଇଞ୍ଜିନ ଟାଣି ପାରିବ ନାହିଁ, ତେଣୁ ସେ ବାହାର ଚାକଚକ୍ୟରୁ ମିଳିବ କ'ଣ? ତେଣୁ ସ୍କୁଲର ଯେଉଁ ସ୍ମାର୍ଟନେସ୍ ଡେଭଲପ୍ କରିବାକୁ ହେଲେ, ସ୍ମାର୍ଟ ପଦ୍ଧତିରେ ଶିକ୍ଷାଦାନ କରିବାକୁ ହେଲେ ଉପଯୁକ୍ତ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି, ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ରହିଛି ଏବଂ ପାଠ୍ୟ ଖସଡ଼ା ମଧ୍ୟ ସ୍ମାର୍ଟ ହେବା ଦରକାର, ପାଠ୍ୟ ଖସଡ଼ା ନବୀକରଣର ଆବଶ୍ୟକତା ରହିଛି ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଶିକ୍ଷକମାନଙ୍କୁ ତାଲିମ ଦେବାର ଆବଶ୍ୟକତା ରହିଛି, ଯେଉଁଟାରେ କି ସରକାରଙ୍କର ଗଣଶିକ୍ଷା ବିଭାଗ ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବୋଲି ମୁଁ କହିବି।
ରାଇଟ୍,
କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ ଶିକ୍ଷକମାନଙ୍କର ଯେଉଁ ଖାଲି ପଦବୀ ପଡ଼ିଛି ତାକୁ ପୂରଣ କରିବା ପାଇଁ। ଦେଖିବେ ଗୋଟିଏ ଗୋଟିଏ ସ୍କୁଲରେ ଚାରୋଟି ସେକ୍ସନ ଥିବ, ଜଣେ ଶିକ୍ଷକ ଥିବେ, ଗୋଟିଏ ସବଜେକ୍ଟ କେମିତି ପଢ଼ା ହେବ ଚାରୋଟି ସେକ୍ସନରେ? ତେଣୁ ସେ ସବଜେକ୍ଟ ପାଇଁ କ୍ଲାସ୍ ଗୁଡ଼ିକ ସସ୍ପେଣ୍ଡ ହେବ। ତେଣୁ ଏଇ ବିଷୟରେ ସରକାର ଧ୍ୟାନ ଦେଉନାହାନ୍ତି। ଗୋଟେ ତରବରିଆ ଭାବେ ଆଜି ଆପଣଙ୍କର ଭିଜୁଆଲ ମୁଁ ଦେଖୁଥିଲି, ଅତ୍ୟନ୍ତ ହାସ୍ୟାସ୍ପଦ, ଗୋଟେ ପ୍ରହସନ ଭଳି ଲାଗୁଛି। କି ସ୍ମାର୍ଟ ସ୍କୁଲ କରୁଛନ୍ତି ଆପଣ? ଆଗରୁ ଗୋଟେ ଆଦର୍ଶ ବିଦ୍ୟାଳୟ କଲେ, ସେଇଟା ଆହୁରି ଗୋଟେ ବଡ଼ ପ୍ରହସନ।
ଶ୍ରୀଯୁକ୍ତ ମହାପାତ୍ର, ସର୍ବଭାରତୀୟ ସ୍ତରରେ ଓଡ଼ିଆ ପିଲାଙ୍କର ସ୍ତର ଖରାପ ହେଇ ଚାଲିଛି, ୟାକୁ ଫୋକସ୍ କରାଯିବା ଦରକାର।
ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ହେବା ଉପରେ।
ଆପଣ ସ୍ମାର୍ଟ କ୍ଲାସରୁମ୍ କରନ୍ତୁ, ଇଏ ବେଶ ଭଲ ପଦକ୍ଷେପ, କିନ୍ତୁ ପିଲାମାନେ କେମିତି ସ୍ମାର୍ଟ ହେବେ, ଉଭୟ ଉଭୟଙ୍କ ପରିପୂରକ। ଆପଣ ଯୋଉଟାକୁ ଅଧିକ ଫୋକସ୍ କରିବା କଥା ତାହା ବି କରିବେ।
ନିଶ୍ଚିତ ଭାବେ। ଏକ୍ଜାକ୍ଟଲି। ପ୍ରଥମେ ମୁଁ ଭାବୁଛି ଠିକ୍ ହେଇଥାନ୍ତା, ଆଗ ଶିକ୍ଷକ ନିଯୁକ୍ତି ଦେଇଥାନ୍ତେ, ଶିକ୍ଷକମାନଙ୍କୁ ତାଲିମ ଦେଇଥାନ୍ତେ, ଲାଇବ୍ରେରୀରେ ସମ୍ପୂର୍ଣ୍ଣ ରୂପେ ବହି ଆଉ ଅନ୍ୟାନ୍ୟ ପ୍ରାବଧାନ କରିଥାନ୍ତେ, ଶୌଚାଳୟ କରିଥାନ୍ତେ, ଖେଳ ପଡ଼ିଆ କରିଥାନ୍ତେ, ସାଇକେଲ ସେଡ୍ କରିଥାନ୍ତେ, କ୍ଲାସ୍ ରୁମ୍ ଗୁଡ଼ିକ ସଫାସୁତୁରା ରଖିଥାନ୍ତେ, ତାପରେ ବାହାର ଚାକଚକ୍ୟ କରିଥାନ୍ତେ। ଆପଣ ଇ ବ୍ଲାକ୍ ବୋର୍ଡ଼ କରନ୍ତୁ ବା ଡିଜିଟାଲ ଲାଇବ୍ରେରୀ କରନ୍ତୁ, କିଛି ଆପତ୍ତି ନାହିଁ, ଭଲ କଥା। ମୁଁ ତ କହିବି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ପ୍ରକଳ୍ପଟିକୁ ଠିକ୍ ଭାବେ ପରିଚାଳିତ ହେଉଛି ତ? ମୁଁ ତ ଆଜି ଯାହା ଦେଖିଲି ସମ୍ପୂର୍ଣ୍ଣ ରୂପେ ନୈରାଶ୍ୟଜନକ। ଏଇଟା ଗୋଟେ ତରବରିଆ ଭାବେ କରାଯାଉଛି, କିଛି ଗୋଟେ ମାନେ ରାଜନୈତିକ ଅଭିସନ୍ଧି ବା ଗୋଟେ ରାଜନୈତିକ ଫାଇଦାକୁ ଆଖି ଆଗରେ ରଖି କରାଯାଉଛି।
ସାର୍, ଆପଣ କହୁଛନ୍ତି ପ୍ରକଳ୍ପ ଭଲ, କିନ୍ତୁ କାର୍ଯ୍ୟକାରିତାକୁ ନେଇକି ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କର ମଧ୍ୟ ସନ୍ଦେହ ଉପୁଜୁଛି।
କାର୍ଯ୍ୟକାରିତା ହେଇପାରୁନି, ଆଦୌ କାର୍ଯ୍ୟକାରୀ ହେଇପାରୁନାହିଁ। ଏଇଟା ଗୋଟେ ଅଧାପନ୍ତରିଆ ଭାବରେ ହେଉଛି, ମାନେ ଆନ୍ତରିକତା ବିହୀନ କାମ ଭଳି ଜଣାପଡ଼ୁଛି।
ଓକେ।
ଗୋଟେ ଖାଲି କାଗଜପତ୍ରରେ ଦେଖାଇବା ପାଇଁ କରାହେଉଛି ଯେ ସ୍ମାର୍ଟ ସ୍କୁଲ ଆମେ ଏତେ କରିଦେଲୁ, ସେତେ କରିଦେଲୁ। ଆଦର୍ଶ ବିଦ୍ୟାଳୟ କୁଆଡ଼େ ଗଲା? ଇଂଲିଶ ମିଡ଼ିୟମ ଆଦର୍ଶ ବିଦ୍ୟାଳୟ ହେବା ପାଇଁ ଏତେ ଯୋଜନା ହେଇଥିଲା। ଯୋଜନା ବହୁତ ହେଉଛି, ପ୍ରକଳ୍ପ ବହୁତ ହେଉଛି, କିନ୍ତୁ ସେ କାର୍ଯ୍ୟକାରିତାରେ ହେଇପାରୁନାହିଁ ଏବଂ ଲୋକମାନେ ଉପକୃତ ହେଇପାରୁନାହାନ୍ତି, ହିତାଧିକାରୀଙ୍କ ପାଖରେ ଉପକାର ପହଞ୍ଚି ପାରୁନି।
କିନ୍ତୁ ପିଲାମାନଙ୍କୁ ଆମେ ନେଟୱାର୍କ ଦେଇପାରୁନେ। ମାଲକାନଗିରିରେ ପିଲା ପରୀକ୍ଷା ଦେବା ପାଇଁ 3 କିଲୋମିଟର ଦୂର ଛତିଶଗଡ଼ ବର୍ଡରକୁ ଯାଉଛନ୍ତି, ଲାଇନ୍ ହେଇକି ଗଛ ମୂଳରେ ବସିକି ପିଲାମାନେ ପରୀକ୍ଷା ଦେବେ, ପରୀକ୍ଷା ପାଠ ପଢିବା ପାଇଁ ପରିଶ୍ରମ କରିବେ, ପରୀକ୍ଷା ଦେବା ପାଇଁ 3 କିଲୋମିଟର ଚାଲିବେ।
ଏଇଟା ହେଉଛି ବିଡ଼ମ୍ବନା, ବିରାଟ ବିଡ଼ମ୍ବନା ଏଇଟା, କାହାରି ନଜର ନାହିଁ।
ଇଏ ହେଉଛି ଆମର ଅନଲାଇନରେ ଶିକ୍ଷା ବ୍ୟବସ୍ଥା 1.5 ବର୍ଷ ହେଲାଣି ହେଲେ ହେଇଛି, ସେ ପୁଣି ପରୀକ୍ଷା ଦେବା ପାଇଁ ଛତିଶଗଡ଼ ସୀମାକୁ ଯାଉଛନ୍ତି।
ବର୍ତ୍ତମାନ ବି ସମୟ ଅଛି ରାଜଶ୍ରୀ, ନାଇଁ, ବର୍ତ୍ତମାନ ବି ସମୟ ଅଛି।
ପଢିବା ପାଇଁ ତ ଡେଲି ସୀମାକୁ ଯାଉନଥିବେ ନେଟୱାର୍କ ଖୋଜିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, କେମିତି ପାଠ ପଢା ହେଇଥିବ ତାହେଲେ?
ବର୍ତ୍ତମାନ ଆତ୍ମନିରୀକ୍ଷଣ କରିବାର ସମୟ ଆସିଛି, ମାନସ ମନ୍ଥନ କରିବାର ସମୟ ଆସିଛି। ବିଗତ 10 ବର୍ଷର ଫଳାଫଳ ଦେଖାଯାଉ, ପିଲାମାନଙ୍କର ସଫଳତା ହାର ଦେଖାଯାଉ, NIT IIT କେତେ ପିଲା ପାଉଛନ୍ତି, UPSC ପରୀକ୍ଷା IASରେ କେତେ ପିଲା IPSରେ ପାଉଛନ୍ତି, IFS ପାଉଛନ୍ତି, ଆଇଜର ନାଇଜର ଏଇସବୁ କେତେ ପାଉଛନ୍ତି, NIT IITରେ କେତେ ପିଲା ପାଉଛନ୍ତି।
ରାଇଟ୍।
ଅତ୍ୟନ୍ତ ନୈରାଶ୍ୟଜନକ।
ଯାହାକି ଆଗରୁ ସରକାରୀ ସ୍କୁଲର ପିଲା ହିଁ ବେଶୀ ହିଟ୍ କରନ୍ତି, କାହିଁକିନା କ୍ରିଏଟିଭିଟି ବେଶୀ ଓଡ଼ିଆ ମିଡିୟମ ପିଲାଙ୍କ ସ୍କୁଲ ଭିତରେ ପିଲାଙ୍କ ଠେଇଁ ହିଁ ଥିଲା।
ତାର କାରଣ ହେଉଛି ସ୍କୁଲ ଲେବୁଲରେ ପାଠପଢ଼ା ଠିକ୍ ହେଇପାରୁନାହିଁ, ଶିକ୍ଷକ ନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଓକେ, ଆମ ସହିତ ଅଭିଭାବକ ସଂଘରୁ ମଧ୍ୟ ବାସୁଦେବ ଭଟ୍ଟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଇଏ ସ୍ମାର୍ଟ ସ୍କୁଲକୁ ନେଇକି ଆପଣ କେତେ ନିଶ୍ଚିନ୍ତ?
ନିଶ୍ଚିତ ଭାବେ।
ଆପଣ ପିଲାଟିଏ ସ୍ମାର୍ଟ ସ୍କୁଲରେ ପାଠ ପଢିବ, ସିଏ ଅଲଗା କଥା। ଯେମିତିକି ଉଦଳାରୁ ଅଭିଯୋଗ ଆସୁଛି ଗୋଟେ ଗର୍ଲସ ହାଇସ୍କୁଲରୁ 7ଟି ଷ୍ଟାଫଙ୍କ ଅଭାବ, ଅସ୍ତରଙ୍ଗରୁ ଅଭିଯୋଗ ଆସୁଛି ପିଇବା ପାଣି ନାହିଁ, ବ୍ଲାକ୍ ବୋର୍ଡ ନାହିଁ, କିନ୍ତୁ ପୁରା ଚକାଚକ ହେଇଯାଇଛି କ୍ଲାସରୁମ୍। ଶ୍ରୀଯୁକ୍ତ ଭଟ୍ଟ।
ଦେଖନ୍ତୁ, ସିଧା କଥା କହିବାକୁ ଚାହିଁବୁ, ଇଏ ଗୋଟେ ଲୋକ ଦେଖାଣିଆ ଏବଂ ଅଭିଭାବକ ମାନଙ୍କୁ ଠକିବା ଯୋଜନା। ଆପଣ ଯଦି ଦେଖିବେ, ଯୋଉ ରାଜ୍ୟରେ 13,500 ସ୍କୁଲ ବନ୍ଦ, କ୍ଲୋଜର ଏବଂ ମର୍ଜର କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ବିରୋଧ କରିବା ପରେ, କୋର୍ଟକୁ ଗଲା ପରେ, କୋର୍ଟ କହିଲା ପରେ ମଧ୍ୟ ସରକାର ତାକୁ 8,500 ସ୍କୁଲ ବନ୍ଦ କରିଦେଲେ। ସେ ଯୋଉ ରାଜ୍ୟରେ 7 ଲକ୍ଷ ପିଲା କରୋନାରେ ଡ୍ରପ୍ ଆଉଟ୍ ହେଇଛନ୍ତି, ଚାଇଲ୍ଡ ଲେବର ବଢିଛି, ସେ ରାଜ୍ୟରେ ଆମେ ଯଦି ମଡର୍ଣ୍ଣାଇଜେସନ ଏବଂ ରୂପାନ୍ତରୀକରଣ ଯୋଜନା କରିବା, କେବଳ ମୋ ହିସାବରେ ଓଡ଼ିଶା ଅଭିଭାବକ ମହାସଂଘର ଆଜି ମତାମତ ଦେବାକୁ ଚାହୁଁଛି, କିଛି ଶାସକ ଦଳର ଠିକାଦାରୀ ଏବଂ କିଛି ଅଫିସର ମାନଙ୍କର ନିଜର ଯୋଉ ଗୁଜୁରାଣ ମେଣ୍ଟାଇବା ପାଇଁ କରାଯାଇଛି। ଏ ସିଧା କଥା ହଉଛି ଆଜ୍ଞା, ଗୋଟେ ଯୋଉ ରାଜ୍ୟରେ ଆରଟିଇ ଫେଲ୍, ଯୋଉ ରାଜ୍ୟରେ 66,000 ପିଲା ଆରଟିଇରେ ମାଗଣା ପଢିବା କଥା ପ୍ରାଇଭେଟ ସ୍କୁଲରେ, ସେଠି ମାତ୍ର 5,000 କଭର କରିପାରିଲାନି। ଯୋଉ ରାଜ୍ୟରେ ତୃତୀୟ ଶ୍ରେଣୀ ପିଲା ପାଠ ସପ୍ତମ ଶ୍ରେଣୀ ପିଲାଙ୍କୁ ହଉନି, ଯୋଉ ରାଜ୍ୟରେ ମୋ ସ୍କୁଲ ଯୋଜନାରେ କେବଳ କନଷ୍ଟ୍ରକ୍ସନ କରିବା ପାଇଁ ମୋ ସ୍କୁଲ ଯୋଜନା କରାଯାଇଛି, ଆଉ ଦିଲ୍ଲୀ ମଡେଲ କରିବା ପାଇଁ ମନ୍ତ୍ରୀ ଯାଇକି ବୁଲିକି ଆସିଲେ, 5 ବର୍ଷ ପରେ ସେଣ୍ଟର ଅଫ ଏକ୍ସଲେନ୍ସ କରିପାରିଲେ ନାହିଁ, ସେ ରାଜ୍ୟରେ ମଡର୍ଣ୍ଣାଇଜେସନ ଗୋଟେ ନିଶ୍ଚୟ ଭାବେ ଲୋକ ଦେଖାଣିଆ ଏବଂ ଅଭିଭାବକ ଛାତ୍ରମାନଙ୍କୁ ଠକିବା ଯୋଜନା ବୋଲି ଅଭିଭାବକ ମହାସଂଘର ସିଧା ସିଧା ମତ ଆଜ୍ଞା।
କାହିଁକି ଲାଗୁଛି? ଏଥିରେ ତ ତତ୍ପରତା ବି ସରକାର ପ୍ରକାଶ କରିଛନ୍ତି, ଉଦ୍ଘାଟନ କରିଛନ୍ତି।
ଆଜ୍ଞା, ବେନିଫିଟ ପାଇବ କିଏ? ଛାତ୍ର ଏଟା ପାଇବ ନା ଅଭିଭାବକ ଏଟା ପାଇବ? ଆଜିକା ଦିନରେ ଯାହା ଆପଣ ଦେଖିବେ, ଓଡ଼ିଶାର ଏଜୁକେସନ ଷ୍ଟାଣ୍ଡାର୍ଡ, ଅଭିଭାବକ ଏଟା ସରସ୍ୱତୀ ଶିଶୁ ମନ୍ଦିରକୁ ବିଶ୍ୱାସ କରୁଛି, ସରକାରୀ ସ୍କୁଲକୁ ବିଶ୍ୱାସ କରୁନି। ତାର କାରଣ କଣ? ଏଠି ଟିଚର ନାହାନ୍ତି, କ୍ୱାଲିଟି ଟିଚର ନାହାନ୍ତି। ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଯୋଉଭଳି ବାଡିଆ ବାଡି ହଉଛନ୍ତି, ହଣାକଟା ହଉଛନ୍ତି, ଏମପିଙ୍କ ଦ୍ୱାରକୁ ଲାଇନ ଲାଗୁଛନ୍ତି, ଯୋଉ ଭଳିଆ ଲିଷ୍ଟ ତିଆରି ହଉଛି ଆଜ୍ଞା, ଯୋଉଭଳି ସେଠି ବି ବଡ ବଡ ଲୋକ ଯାଇକି ବଡ ବଡ ଲୋକମାନେ ଆଡମିସନ କରୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ, କାହିଁକି? କେବଳ କ୍ୱାଲିଟି ପାଠ ପାଇଁ।
ଜେଏନଭିରେ କାହିଁକି ଆଡମିସନ କରୁଛନ୍ତି? ସେ କ୍ୱାଲିଟିର ଯୋଉ ଦିନ ପର୍ଯ୍ୟନ୍ତ ନ ଆଣିବେ ଓଡ଼ିଶା ସରକାର, ଇଏ କେବଳ ଲୋକ ଦେଖାରେ ରଙ୍ଗ ମାରିଦେଲେ, କୋଉଠି ଟାଇଲ ଚେଞ୍ଜ କରିଦେଲେ, କୋଉଠି ଆଜ୍ଞା ଆମେ କଣ ପାଇଁ ଲଢେଇ କରୁଛୁ ଆଜ୍ଞା? ଆମେ କହୁଛୁ ଯେ ସରକାରୀ ବେସରକାରୀ ସ୍କୁଲର ମେକାନିଜିମ ଆଣ, ତାହେଲେ ସରକାରୀ ସ୍କୁଲ ଏମ୍ପାୱାର ହବ। ଆଜି ପର୍ଯ୍ୟନ୍ତ ବେସରକାରୀ ସ୍କୁଲ କେତେ ଅଛି ଓଡ଼ିଶା ସରକାର କହିପାରିବେ? ଏନଓସି ସିଓଆର ନଥିବା ସ୍କୁଲ 10,000 ଇଲିଗାଲ ଚାଲିଛି 5-10 ବର୍ଷ ହେଲାଣି। ଗୋଟେ ଅର୍ଡର ହେଲା ପରେ ମଧ୍ୟ ଗୋଟେ ସ୍କୁଲକୁ ବନ୍ଦ କରିବାର ତାକତ ନାହିଁ ସରକାରଙ୍କର। ସେଠି କହିବେ ଯେ ମୋ ସ୍କୁଲ ଯୋଜନା କରିକି ଆଜ୍ଞା ଆମେ ପିଲାଙ୍କଠୁ ପଇସା କଲେକ୍ସନ କରିବୁ।
କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଯେତେବେଳେ ପ୍ରାଇଭେଟ ସ୍କୁଲର ଇଂଲିଶ ମିଡିୟମ ପିଲାଟି ଏକଦମ ବଢିଆ ଇଂଲିଶ କହୁଥିବ, ଆଉ ଟିକେ ଅଧିକ ସେ ସ୍ମାର୍ଟ ହେଇଥିବ, ତାର ଏକ ପ୍ରକାର ପ୍ରେଜେଣ୍ଟେବଲ ବିହେଭିୟର ହେଇଥିବ, ଯେତେବେଳେ କଲେଜ ଯିବେ ଆପଣ 10th ପରେ ସିବିଏସ୍ଇ ପିଲା ଏବଂ ଓଡ଼ିଆ ମିଡିୟମ ପିଲା ଏକାଠି ପାଠ ପଢିବେ, ସେତେବେଳେ ସିବିଏସ୍ଇ ପିଲାଟି ଆଗେଇ ଯାଉଛି, ସେତେବେଳେ ଆପଣ ଭାବୁନାହାନ୍ତି 1026ଟି ସ୍ମାର୍ଟ ସ୍କୁଲ କରାଯାଉଛି, ଆପଣଙ୍କ ପିଲାଟି ମଧ୍ୟ ଓଡ଼ିଆ ମିଡିୟମରେ ପଢି ସେତିକି ସ୍ମାର୍ଟ ହବ?
ଆଜ୍ଞା, କେତେ ଜଣ ଇଂଲିଶ ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି ସ୍ପୋକେନ ଇଂଲିଶ କରିବା ପାଇଁ? କେତେ ଜଣ କମ୍ପ୍ୟୁଟର ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି କମ୍ପ୍ୟୁଟର ପଢେଇବା ପାଇଁ? ଖାଲି ସ୍ମାର୍ଟ କଲରରେ ହବନି ଆଜ୍ଞା, ପିଲାଟିକୁ ପାଠ ପଢେଇବା ପାଇଁ ଆପଣ କହିଲୁ ଜେଏନଭି କେନ୍ଦ୍ରୀୟ ବିଦ୍ୟାଳୟ ମଡେଲ ଯୋଉ ପର୍ଯ୍ୟନ୍ତ ଓଡ଼ିଶା ସରକାର କରିନାହାନ୍ତି କି ଦିଲ୍ଲୀ ମଡେଲ କୋର୍ଟ କହିଛନ୍ତି, ଓଡ଼ିଶା ସରକାରକୁ ଓଡ଼ିଶା କୋର୍ଟ କହିଛନ୍ତି, ହାଇକୋର୍ଟ କହିଛନ୍ତି ଦିଲ୍ଲୀ ମଡେଲକୁ ଆକ୍ସେପ୍ଟ କର କ୍ଲୋଜର ମର୍ଜର କେସରେ। ଆଜି ପର୍ଯ୍ୟନ୍ତ ଆଜ୍ଞା ଦିଲ୍ଲୀ ମଡେଲ ତ ଆକ୍ସେପ୍ଟ କରିବା ଦୂର କଥା, କେସ୍ କରିକି ବନ୍ଦ କରିଛନ୍ତି। ସେଠି ଆଜ୍ଞା ଦୁଃଖ ଲାଗୁଛି ଆପଣଙ୍କୁ, ଆମେ ଏମିତି ଗୋଟେ ବିରୋଧରେ କହିବା ପାଇଁ ଦୁଃଖ ଲାଗୁଛି, କିନ୍ତୁ ଆଜ୍ଞା ହୃଦୟରୁ କହୁଛି ଏଇଟା ଆଜ୍ଞା, ଇଏ ବହୁତ ମାନେ ଦୁଃଖର ସହିତ କହିବାକୁ ଚାହୁଁଛି ଅଭିଭାବକ ମାନଙ୍କ ଅଭିଶାପ ପଡିବ ଭବିଷ୍ୟତରେ।
ଶିକ୍ଷକ ନାହାନ୍ତି, ଭିତ୍ତିଭୂମିର ଅଭାବ, ଆନୁଷଙ୍ଗିକ ଯେଉଁ ଜିନିଷ ରହିଛି ତାହା ମଧ୍ୟ ପହଞ୍ଚିନି, କିନ୍ତୁ ଆପଣ କରିବେ ସ୍ମାର୍ଟ ସ୍କୁଲ, ପିଲା ହେବେ ସ୍ମାର୍ଟ, ଇଏ କେମିତି ସମ୍ଭବ? ସେଇଥିପାଇଁ ସେ ଅବାସ୍ତବ କଥାକୁ ନେଇ ଆମେ ଆଜି ଆଲୋଚନା କରୁଛୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆଉ ଟିକେ ଆଗରୁ ଆପଣ ପ୍ୟାନେଲିଷ୍ଟ ହେଇକି ଯାହା କହୁଥିଲେ, ଦର୍ଶକମାନଙ୍କର ସେ ଏକାମତ ଯେ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ତତ୍ପରତା, ଇଏ ତରବରିଆ ଭାବେ ଉଦ୍ଘାଟନ। ଶ୍ରୀଯୁକ୍ତ ଦାସ, ୟା ଭିତରେ ଆଉ ଏକ ମାନେ କହିପାରିବା ବିଚଳିତ କଲା ଭଳି ଖବର, କାହିଁକିନା ଏଇ ପିଲାମାନେ ହିଁ ଆମର ଭବିଷ୍ୟତ। ଡ୍ରପ୍ ଆଉଟ୍ ସଂଖ୍ୟା ସାର୍ 3 ଲକ୍ଷରେ ପହଞ୍ଚିଛି କେବଳ ଆମ ରାଜ୍ୟରେ। କରୋନା ପରେ ସ୍କୁଲ ଖୋଲିଲା, କିନ୍ତୁ ପିଲା ସ୍କୁଲ ଯାଉନାହାନ୍ତି ଏବଂ ଇଏ ଆଶଙ୍କା କୋଉଠି ନା କୋଉଠି ଶିକ୍ଷାବିତଙ୍କର ଥିଲା ମଧ୍ୟ। ଆଚ୍ଛା।
ଏବଂ ଯେଉଁ କଥା ସରକାର କହୁଥିଲେ ଯେ ଆମେ ଅନଲାଇନରେ ପିଲାଙ୍କୁ ପାଠ ପଢ଼େଇବା, ଏବଂ ସେ ଅନଲାଇନ୍ ଯେ ଉପଲବ୍ଧ ପିଲାଙ୍କୁ ହେଇନାହିଁ, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି। କିନ୍ତୁ ମୁଁ ସେଇ ପଏଣ୍ଟକୁ ଆସିବା ମାନେ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଯେଉଁ ପଏଣ୍ଟଟାକୁ ଡିସ୍କସ୍ କରିବାକୁ ଚାହୁଁଛି, ଆଲୋଚନା କରିବାକୁ ଚାହୁଁଛି, ସେଇଟା ହେଉଛି ଯେ ଆମ ରାଜ୍ୟରେ ପିଲାମାନଙ୍କର ବା ପାଠର ଗୁଣାତ୍ମକ ଦିଗଟା କ'ଣ। ଆଜି ଦିନେ ଯଦି ଦେଖିବେ ଆପଣ, ପଞ୍ଚମ ଶ୍ରେଣୀର ପିଲାକୁ ଯଦି ପଚାରିବେ, ମାନେ ଛୋଟ ଗୋଟେ ଦେବେ ଗୋଟେ ପାଠ ପଢ଼ିବା ପାଇଁ, କୁନା ଯାଇଥିଲା ବଜାର ବୁଲି, ବଜାର ଦେଖିଲା ମୁଠେଇ ଥଳି, ଖାଇବା ପାଇଁ କଲା ସେ ଓଳି, ମନେ ପଡ଼ିଗଲା ଅଜାଙ୍କ ଗାଳି। ଏଇ ଯେଉଁ ଛୋଟ ମାନେ ଏଥିରେ କିଛି ଯୁକ୍ତାକ୍ଷର କିଛି ନାହିଁ, ତାକୁ ପଞ୍ଚମ ଶ୍ରେଣୀର ପାଖାପାଖି 60% ପିଲା ପଢ଼ି ପାରୁନାହାନ୍ତି। ଯଦି ସପ୍ତମ ଶ୍ରେଣୀର ପିଲାକୁ ଗୋଟେ କପ୍ ଚା ପିଇଲି, ଗୋଟେ କପ୍ ଗୋଟେ ପାଉଁରୁଟି ଖାଇଲି, ଦୁଇ ଜଣ ସାଙ୍ଗ ମିଶି ଖାଇଲୁ, କେତେ ତାକୁ ଦେବାକୁ ପଡ଼ିବ ଦୋକାନରେ ମାନସାଙ୍କ ଗୋଟେ, 70% ସେମାନେ କରିପାରୁନାହାନ୍ତି। ତା ଅର୍ଥ ହେଉଛି କ'ଣ, ମୁଁ କହିବାକୁ ଚାହୁଁଛି ଯେ ଗୁଣାତ୍ମକ ଦିଗଟା ଯେଉଁ ମାନେ ପାଠର ବର୍ତ୍ତମାନ ଆମ ରାଜ୍ୟରେ ସାଂଘାତିକ ଭାବରେ ଅବକ୍ଷୟ ହେଇଛି।
କରିପାରୁନାହାନ୍ତି।
ଦୁଃଖର ବିଷୟ ହେଉଛି ସ୍କୁଲ ସ୍ମାର୍ଟ ହଉ, ସ୍କୁଲରେ ଭଲ ବିଲ୍ଡିଂଟେ ହଉ, ଆମ ପିଲାମାନେ ଭଲ ଭଲ ସୁନ୍ଦରିଆ ବିଲ୍ଡିଂକୁ ଯାଆନ୍ତୁ, ମନା କରୁନି ମୁଁ, କିନ୍ତୁ ବଡ଼ କଥାଟା ହେଉଛି ଏଇ ଯେଉଁ ପାଠର ବା ଯେଉଁ ଗୁଣାତ୍ମକ ଦିଗର ଯେଉଁ ଅବନତି ହେଇଛି, ତାକୁ ମୁକାବିଲା କେମିତି କରିବା?
ଓକେ
ସ୍ମାର୍ଟ ବୋର୍ଡ ଲଗେଇଲେ ହବନି, ସ୍ମାର୍ଟ ଡେସ୍କ ବେସ୍କ ହବନି, ବା ସ୍କୁଲରେ ରଙ୍ଗ ଲଗେଇଦେଲେ ହବନି। ହବ କୋଉଥିରେ ନା ଯଦି ଶିକ୍ଷକଟା ଭଲ ଶିକ୍ଷକ ଥିବ, ଶିକ୍ଷକ ଟ୍ରେଣ୍ଡ ହେଉଥିବ ବାରମ୍ବାର, ଏବଂ ଶିକ୍ଷାର ଗୋଟେ ଶୈକ୍ଷିକ ବାତାବରଣ ଥିବ। ଏଗୁଡ଼ା ଅଛି କି?
ସାର୍, ଇଏ ଗୋଟେ ଲମ୍ବା ବର୍ଷର ଅଭିଯୋଗ ଆମେ ଶୁଣୁଛୁ, ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି, ଶିକ୍ଷକ ଧାରଣାରେ ବସୁଛନ୍ତି, ଶିକ୍ଷକ ନିଯୁକ୍ତି କରାଯାଉନି।
ଏଗୁଡ଼ା ନାହିଁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏବଂ ଯାହା କହିଲେ ଯେ ଗୁଣାତ୍ମକ ଶିକ୍ଷା ପ୍ରତି କନସର୍ନ ହେବାର ନିହାତି ଆବଶ୍ୟକତା ଆସିଯାଇଛି ଏବେ, କାରଣ ପିଲାମାନଙ୍କର ମାନ କମୁଛି।
ମୁଁ ସୁଦର୍ଶନ ଭାଇଙ୍କ ସହିତ ଏକମତ ଯେ ଗୁଣାତ୍ମକ ଶିକ୍ଷା ନାହିଁ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ବେସିକ୍ ପ୍ରଶ୍ନ କହୁଛି ଯେ ସ୍କୁଲ ବିଲ୍ଡିଂଟେ ଭଲ ବିଲ୍ଡିଂଟେ ତିଆରି କରିବା, ସ୍କୁଲ ବିଲ୍ଡିଂଟାକୁ ମେଣ୍ଟେନ୍ କରିବା, ତାର ଇଲେକ୍ଟ୍ରିସିଟି ଦେବା, ତା ଦେହରେ ଗୋଟେ ଶୌଚାଳୟ କରିବା, ଏଇ ଏତେ ହୀନ ମାନସିକତାରେ ଆମେ ଅଛେ ଯେ ଆମ ପାଖରେ ବିଲ୍ଡିଂଟେ ନାହିଁ, ଆମ ସ୍କୁଲରେ ଗୋଟେ ଲାଇନ୍ ନାହିଁ, ଆମ ସ୍କୁଲରେ ଝରକା କବାଟ ନାହିଁ, ସାପ ପଶିଯାଉଛି। ମାନେ ୟାଠୁ ବଡ଼ି ହୀନମାନ୍ୟତା ବୋଧେ ଇଏ କଥା
ଏସବୁ ଛାଡ଼ନ୍ତୁ ସାର୍, ବଞ୍ଚିବା ପାଇଁ ନିଶ୍ୱାସ ନେବା ଦରକାର, ସେମିତି ପିଲାମାନଙ୍କର ପାଠ ପାଇଁ ଶିକ୍ଷକ ଦରକାର, ଶିକ୍ଷକ ନାହାନ୍ତି, 5ଟି ଶ୍ରେଣୀରେ ଗୋଟିଏ ଶିକ୍ଷକ, ଏଭଳି ଅଭିଯୋଗ ବି ଆସୁଛି।
ମୁଁ କହିଲି ସେଇ କଥା ଆପଣ ଶିକ୍ଷକ କଥା ପଛକୁ ଯାଆନ୍ତୁ। ଆମେ ଏଇଆକୁ କ୍ରେଡିଟ୍ ନେଉଛୁ ଯେ ଆମେ ସ୍କୁଲରେ ରଙ୍ଗ ବୋଳିଦେଲୁ, ଆମେ ସ୍କୁଲରେ ସ୍ମାର୍ଟ ବୋର୍ଡ ଲଗେଇଦେଲୁ, ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ସ୍ମାର୍ଟ ସ୍ଲେଟ୍ରେ ଲୋକ ପିଲା ପାଠ ପଢ଼ିଲେଣି।
ଆଜି ଆମେ କହୁଛୁ ଯେ ଆମେ ସ୍କୁଲରେ ରଙ୍ଗ ବୋଳିଦେଲୁ, ଏଟା ସ୍ମାର୍ଟ ସ୍କୁଲ ହେଇଗଲା। ୟାଠୁ ବଡ଼ି ହୀନମନ୍ୟତା ବୋଧେ ଏ ସରକାରଙ୍କ କିଛି ନାହିଁ, ଆଉ କିଛି ହେବନି। ଇଏ ହେଉଛି ଗୋଟେ ଓଡ଼ିଆ ଜାତି ପ୍ରତି ଅପମାନ ହେବ ଯେ ଆମେ ଯଦି ତାଙ୍କ ସ୍କୁଲ ଏଇଟା ଏ ଯୋଜନା ଗୋଟିଏ ମୁଁ କହିବି, ମୁଁ ଆଜି ମୋ କ୍ଷୋଭର ସହିତ କହୁଛି ଯେ ଏଇଭଳି କଣ୍ଡିସନରେ ମୁଁ ନିଜେ ପଞ୍ଚମ ଷଷ୍ଠ ଶ୍ରେଣୀରେ 82 83 ମସିହାରେ ପାଠ ପଢ଼ୁଥିଲି, ସେତେବେଳେ ବି ଏଇ କଣ୍ଡିସନ ଥିଲା।
ତ ଆପଣଙ୍କ ଏ ଯୋଜନାକୁ ଖରାପ କହିବେ, ଏ ଯୋଉ ସ୍ମାର୍ଟ ସ୍କୁଲ ଯୋଜନା ଅଛି?
ଆଜି ବି ଏ ସରକାର ସେଇ ସ୍କୁଲରେ ରଙ୍ଗ ବୋଳିକି କହୁଛନ୍ତି ସ୍ମାର୍ଟ ସ୍କୁଲ ବୋଲି, ତାହେଲେ ଇଏ ହେଉଛି ଅତ୍ୟନ୍ତ କ୍ଷୋଭର ବିଷୟ। କାହିଁକିନା ଯାହା ଯେତେବେଳେ 20 30 ବର୍ଷ 35 ବର୍ଷ ପୂର୍ବେ ହେବାର ଥିଲା, ଆଜି 35 ବର୍ଷ ପରେ ବି ଆମେ ସେୟାକୁ ଆଚିଭମେଣ୍ଟ ଗଣୁଛୁ ଯେ ଆମେ ସ୍କୁଲକୁ ଲାଇନ୍ ଦେଇଦେଲୁ, ସ୍କୁଲର ଲାଇନ୍ ପଙ୍ଖାଟା ସଜାଡ଼ି ଦେଲୁ, ସ୍କୁଲରେ ଆମେ ରଙ୍ଗ ବୋଳିଦେଲୁ, ସ୍କୁଲରେ ଗୋଟେ ବୋର୍ଡ଼ଟେ ଲଗେଇଦେଲୁ, ମାନେ ଗୋଟେ ଯେଉଁ ଆମର ବ୍ଲାକ୍ ବୋର୍ଡ଼ଟେ ଲଗେଇଦେଲୁ, ଯଦି ଗୋଟେ ଡେସ୍କ ଲଗେଇଦେଲୁ, ଗୋଟେ ସୁନ୍ଦରିଆ ଡେସ୍କ ଲଗେଇଦେଲୁ। ଯଦି ଏଇଟା ସରକାରଙ୍କ ସ୍ମାର୍ଟ ସ୍କୁଲ, ତାହେଲେ ମୁଁ ଭାବିବି ଯେ ଏଇଟା ପ୍ରକୃତରେ ସରକାର ଯେଉଁଟାକୁ 40 ବର୍ଷ ପୂର୍ବରୁ କରିବାର ଥିଲା ବା 30 ବର୍ଷ ପୂର୍ବରୁ କରିବାର ଥିଲା, 20 ବର୍ଷ ପୂର୍ବରୁ କରିବାର ଥିଲା, ତାକୁ ଆଜି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଭଳି ସ୍ମାର୍ଟକୁ ସ୍ମାର୍ଟନେସ୍ କୁହାଯିବନି, ବର୍ତ୍ତମାନ ଏଇଟା ଗୋଟେ ରିଗ୍ରେସିଭ୍ ଜିନିଷ ବୋଲି ଆମେ କହିବା। ଆଉ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଦେବା କଥା, ଇଏ ତାହେଲେ ଇଏ ସବୁ ଆସିବା ବେଳକୁ ଆନାଦର ବୋଧେ 30 ବର୍ଷ ପରେ ସରକାର ସମୟ ନେବେ।
ଆଉ ଗୋଟେ କଥା ମନେ ଥିବ ରାଜଶ୍ରୀ,
ତେଣୁ ଏକୁ ଆମେ ଏତିକି କହିବା ଦରକାର ଯେ ଆଜି ସରକାରଙ୍କୁ ଏସବୁ ଜିନିଷକୁ ଆଚିଭମେଣ୍ଟ ନ ଗଣିକି ଶୀଘ୍ର ଶୀଘ୍ର ଯଦି ଏ କାମ କରିବାର ଅଛି ତାକୁ ଶେଷ କରି ଯେଉଁ ଗୁଣାତ୍ମକ ଶିକ୍ଷାର କଥା ସୁଦର୍ଶନ ଭାଇ କହୁଥିଲେ, ଆଜି ଆମକୁ ସ୍ମାର୍ଟ ହେବାକୁ ହେଲେ ଗୁଣାତ୍ମକ ଶିକ୍ଷା ଦେବାକୁ ପଡ଼ିବ, ଯେଉଁଥିରେ କି ଟିଚର ଥିବେ, ଭଲ ଟିଚର ଥିବେ, ଆମକୁ କମ୍ପିଟେଟିଭ ସ୍ପିରିଟରେ ପିଲାମାନଙ୍କୁ ନୂଆ ଭାବରେ ନୂଆ
ଆଜ୍ଞା, ଓକେ
ଆଉ ଗୋଟେ କଥା
ଆବଶ୍ୟକତା ସହିତ ତୁଳନା କରିକି ତିଆରି କରାଯାଇପାରୁଥିବ।
ସାର୍, କ୍ୱିକ୍ ରିଆକ୍ସନ।
ଆଉ ଗୋଟେ କଥା ମନେ ଥିବ ରାଜଶ୍ରୀ, କିଛି ବର୍ଷ ତଳେ ଆମ ଦିଦିମାନଙ୍କୁ ଶାଢ଼ୀ ପିନ୍ଧେଇକି ସ୍ମାର୍ଟ କରିବେ ବୋଲି ଭାବିଲେ ସରକାର, ମନେ ଅଛି ସେଟା? ସମସ୍ତଙ୍କୁ ଗୋଟେ ଡ୍ରେସ୍ କୋଡ୍ ଦେଇଦେଲେ, ଡ୍ରେସ୍ ଦେଇଦେଲେ। ଆଉ ଥରେ କହିଲେ କ'ଣ, ସବୁ ସ୍କୁଲରେ କମ୍ପ୍ୟୁଟର ଲାଗିବ। କମ୍ପ୍ୟୁଟର ଲାଗିଗଲା, ସ୍ମାର୍ଟ କରିବେ।
ପିଲାମାନେ ସିପିୟୁର ନାଁ ବି ମଧ୍ୟ କହିପାରୁନଥିଲେ, ହଁ, ଚିହ୍ନି ନଥିଲେ।
ୟେସ୍, ନା ସେ କମ୍ପ୍ୟୁଟର କାହିଁ, ସେ କମ୍ପ୍ୟୁଟର କାହିଁ ବର୍ତ୍ତମାନ ସ୍କୁଲ ମାନଙ୍କରେ?
ହଁ,
ମାନେ ଇଲେକ୍ଟ୍ରିସିଟି ଅଛି ତ, କନେକ୍ସନ ଅଛି ତ?
ଓକେ ଶ୍ରୀଯୁକ୍ତ,
ବର୍ତ୍ତମାନ ସେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଯାଇକି କୋଉ ହେଡ଼ମାଷ୍ଟର ଘରେ ବା ଅନ୍ୟ କୋଉଠି ଯେ ପଡ଼ିଛି, ଖତ ଖାଉଛି ସେଇଟା।
ୟା ପୂର୍ବରୁ ରାଜଶ୍ରୀ ମ୍ୟାଡ଼ାମ ଗୋଟେ କଥା ହେଲା ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି, ଗୋଟେ କଥା ବର୍ତ୍ତମାନ ଆଜିର ଟିଚର 14ଟା ଅଣଶିକ୍ଷକ କାମ 14ଟା ସେ କରୁଛି, 14 ପ୍ରକାର ଅଣଶିକ୍ଷକତା କାମ କରୁଛି।
ଓକେ ଓକେ ଶ୍ରୀଯୁକ୍ତ ସାର୍, ମୋ ପାଖରେ ସମୟ ଖୁବ୍ କମ୍। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଯତୀନ ମହାନ୍ତି ଆପଣଙ୍କ ପାଖକୁ ଯିବି ସାର୍, ଯିବି ଆପଣଙ୍କ ପାଖକୁ। ଓକେ ଓକେ, ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଇଏ ତମାମ ଅଭିଯୋଗ ଆପଣ ଶୁଣୁଛନ୍ତି ଏବଂ ଆପଣ ଜଣେ ଶିକ୍ଷାବିତ୍, ଆପଣ ପୁରା ଗ୍ରାଉଣ୍ଡରେ ମଧ୍ୟ ଜାଣୁଥିବେ ଏସବୁ ଅସୁବିଧା। ଆପଣଙ୍କ ପାଇଁ ସାର୍ ପ୍ରଶ୍ନ, ଇଏ 3 ଲକ୍ଷ ଯୋଉ ଡ୍ରପ୍ ଆଉଟ୍ ବଢିଛି, ଆପଣଙ୍କ ମନେ ଥିବ ପୂର୍ବରୁ ସ୍କୁଲକୁ ମିଶ୍ରଣ ଯୋଜନା, ସ୍ଥାନାନ୍ତର ଯୋଜନା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ନ ପରଖିକି ଯେତେବେଳେ ସ୍କୁଲ ସ୍ଥାନାନ୍ତର କରାଯାଇଥିଲା, ଅନେକ ପିଲା ଆଉ ସ୍କୁଲ ମାଟି ମାଡ଼ି ପାରିନଥିଲେ। ଏକ ଦ୍ୱିତୀୟରେ ଦେଢ଼ ବର୍ଷ ହେଲାଣି କରୋନା, ଅନଲାଇନରେ କେମିତି ଶିକ୍ଷାଦାନ, ମାଲକାନଗିରିର ଏକ୍ଜାମ୍ପଲ ସାର୍ ମୁଁ ଆଉ ଟିକେ ଆଗରୁ ଦେଲି, ସେଥିରେ ମଧ୍ୟ ଡ୍ରପ୍ ଆଉଟ୍ ବଢିଛି ଏବଂ ଏଭଳି ସ୍ଥଳେ ପିଲା ଆମର କେମିତି ସ୍ମାର୍ଟ ହେବେ?
ଡ୍ରପ୍ ଆଉଟ୍ ବଢ଼ିବାର ବିଭିନ୍ନ କାରଣ ରହିଛି। ପ୍ରଥମ କାରଣ ତା ଭିତରୁ ହେଉଛି ଏ କରୋନା ସମୟରେ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ ଏବଂ କରୋନା ସମୟରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ ସ୍କୁଲ ଗୁଡ଼ିକ ବନ୍ଦ ରହିଲା। ସରକାର ବାହାସ୍ଫୋଟ ମାରିଲେ, ଡିଣ୍ଡିମ ପିଟିଲେ, ଆମେ ଅନଲାଇନ୍ ଶିକ୍ଷା ଦେଉଛୁ, ୟୁଟ୍ୟୁବରେ ଶିକ୍ଷା ଦେଉଛୁ। ସେ ଶିକ୍ଷା 10% ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ପିଲାମାନେ ପାହାଡ଼ ଉପରେ ଚଢ଼ିଲେ, ଗଛ ଉପରେ ଚଢ଼ିକିରି ଗୋଡ଼ ହାତ ଭାଙ୍ଗିଲେ। ତେଣୁ ସେଇଟା ଗୋଟେ ପ୍ରହସନରେ ପରିଣତ ହୋଇଗଲା। ତେଣୁ ପିଲାମାନଙ୍କର ପାଠ ପାଖରୁ ଗୋଟେ ଛାଡ଼ିଗଲା, ଆଟାଚମେଣ୍ଟ ଛାଡ଼ିଗଲା ଏବଂ ସେମାନେ ଡ୍ରପ୍ ଆଉଟ୍ ହେଇଗଲେ। ଆଉ ଗରିବ ଗୁରୁବା ପିଲା ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ପାର୍ବତ୍ୟ ଅଞ୍ଚଳରେ ଅଛନ୍ତି, ସେମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ଅତି ଦୟନୀୟ ଅବସ୍ଥା।
ଶ୍ରୀଯୁକ୍ତ ମହାପାତ୍ର, ଆମେ ପୁଣି କାଲି ଖବର ପ୍ରସାରଣ କରିଥିଲୁ, ପିଲାମାନେ ଯାଇକି ତାଙ୍କ ବାପା ମାଙ୍କ ସହିତ, ଅଭିଭାବକ ସହିତ କାମ କରୁଛନ୍ତି।
ସେମାନେ ହୁଏତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ, ସେମାନେ ହୁଏତ ନିଜ
ତ ଶିଶୁ ଶ୍ରମିକ ତ କ୍ରାଇମ୍ ସାର୍, କେମିତି ତାହେଲେ ଜାଣିପାରିଲେନି ସରକାର ଦେଢ଼ ବର୍ଷ ହେଇଗଲା କରୋନା ସମୟରେ ପିଲାମାନେ ପାଠ ଛାଡ଼ି ଏଇ କାମ କରୁଛନ୍ତି ବୋଲି?
ହଁ, ସେମାନେ
ଶିଶୁ ଶ୍ରମିକ କେମିତି ସାଜି ପାରିବେ?
ହଁ, ଶିଶୁ ଶ୍ରମିକ ହେବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଆମ ସରକାର ଦାୟୀ। ଶୁଣନ୍ତୁ, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରର ସରକାରଙ୍କର ନୈତିକ କର୍ତ୍ତବ୍ୟ ହେଉଛି ଚାରୋଟି ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମଟି ହେଲା ଶିକ୍ଷା, ଦ୍ୱିତୀୟଟି ହେଲା ସ୍ୱାସ୍ଥ୍ୟ, ତୃତୀୟଟି ହେଲା କୃଷି, ଚତୁର୍ଥଟି ହେଲା ଶିଳ୍ପ। କିନ୍ତୁ ବଡ଼ ପରିତାପର ସହିତ, କ୍ଷୋଭର ସହିତ ମୁଁ କହିବାକୁ ଚାହୁଁଛି, ଏ ସରକାରଙ୍କର କେବଳ ନିର୍ବାଚନୀ ଚାଲ ବ୍ୟତୀତ ଆଉ କିଛି ନାହିଁ। କୌଣସି ଦିଗରେ ଇଏ ଫଳ ମାନେ ସଫଳ ହେଇପାରିନାହାନ୍ତି।
ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଇଏ କି ସ୍ଥିତି? ନା ଅଫଲାଇନ ନା ଅନଲାଇନ, କେଉଁଥିରେ ବି ପିଲା ସେଟ୍ ହେଇପାରୁନାହାନ୍ତି।
ଶିକ୍ଷାର ଅବସ୍ଥା ଦୟନୀୟ। ସେ ଜଣେ ଭଦ୍ରଲୋକ କହୁଥିଲେ, ମହାନ୍ତି ବାବୁ କହୁଥିଲେ ଗୁଣାତ୍ମକ ଶିକ୍ଷା। ଗୁଣାତ୍ମକ ଶିକ୍ଷା ଏଠି ଆସିବ କୋଉଠି? ଏଠି ମୌଳିକ ଶିକ୍ଷା ତ ମିଳୁନାହିଁ। ମୌଳିକ ଶିକ୍ଷା ମିଳିଲେ ସିନା ଆମେ ଗୁଣାତ୍ମକ ଶିକ୍ଷା କହିବା।
ରାଇଟ୍,
ଏଠି ତ ମୌଳିକ ଶିକ୍ଷାରୁ ପିଲାମାନେ ବଞ୍ଚିତ ହେଉଛନ୍ତି, ଶିକ୍ଷକ ନାହାନ୍ତି, 4-5ଟା ସେକ୍ସନରେ କ୍ଲାସ୍ ସସ୍ପେଣ୍ଡ ହେଉଛି ଶିକ୍ଷକ ନଥିବାରୁ। ଏଠି ବହିପତ୍ର ନାହିଁ, ଏଠି ଲାଇବ୍ରେରୀ ନାହିଁ, ଶୌଚାଳୟ ନାହିଁ, ନାହିଁ ନାହିଁ, ସବୁ ନାହିଁ।
ଓକେ,
ତେଣୁ ଏଠି ଶିକ୍ଷାଦାନ ଯେତେବେଳେ ମୌଳିକ ଶିକ୍ଷାଦାନ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି, ଶିକ୍ଷା ବିଷୟ ଭାବିବାଟା ହାସ୍ୟାସ୍ପଦ।
ଇଏ ନାହିଁ ଭିତରେ ଆପଣ ଆଗେ ଶିକ୍ଷକ ଆଣନ୍ତୁ, ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ଦେଇକି ଆଣନ୍ତୁ ଏବଂ କ୍ଲାସ ରୁମ୍ ଆନୁଷଙ୍ଗିକ ବ୍ୟବସ୍ଥା ତାପରେ ସଜାଡ଼ନ୍ତୁ ଏବଂ ତାପରେ ହୁଏତ ପ୍ରକୃତ ଅର୍ଥରେ ସ୍କୁଲଟିଏ ସ୍ମାର୍ଟ ହେଇପାରିବ, କ୍ଲାସ ରୁମ୍ ସ୍ମାର୍ଟ ହେଇପାରିବ ଏବଂ ଗୋଟିଏ ସ୍ମାର୍ଟ ପିଲା ବାହାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।